ବିଧାନସଭାରେ 7 ଦିନ ପାଇଁ ବା 7ଟି କାର୍ଯ୍ୟ ଦିବସ ପାଇଁ ତାରା ବାହିନୀପତିଙ୍କୁ ବାଚସ୍ପତି ନିଲମ୍ବନ କରିଛନ୍ତି। ଯେତେବେଳେ ତାରା ବାହିନୀପତି ଏବଂ ଜୟନାରାୟଣ ମିଶ୍ରଙ୍କ ଭିତରେ କଥା କଟାକଟି ହୋଇଥିଲା, ଏମିତିକି ହାତାହାତି ପରିସ୍ଥିତି ହୋଇଥିଲା, ସେତେବେଳେ ବାଚସ୍ପତି ବରିଷ୍ଠ କଂଗ୍ରେସ ନେତା ଯେ ଥିଲେ ତାରା ବାହିନୀପତିଙ୍କୁ 7ଟି କାର୍ଯ୍ୟ ଦିବସ ପାଇଁ ନିଲମ୍ବନ କରିଥିଲେ। ଏହାପରେ କଂଗ୍ରେସ ଏହାକୁ ବିରୋଧ କରିଛି। ଗତକାଲି ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଆଜି ଯୁବ କଂଗ୍ରେସ ରାଜରାସ୍ତାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାସଭବନକୁ ଘେରାଉ କରିବା ସହିତ ଧାରଣା ଦେଇଛି, ଜୋରଦାର ବିରୋଧ ମଧ୍ୟ କରୁଛି। ଏ ହେଉଛି ଚିତ୍ର। ଯଦି ଆପଣ ଦେଖିବେ, କଂଗ୍ରେସର ଯେଉଁ ଯୁବ ନେତାମାନେ ଅଛନ୍ତି, ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଆସୁଥିବା ସମୟରେ ତାଙ୍କୁ କିଭଳି ଭାବେ ପୋଲିସ ଉଠାଇ ନେଉଛି, ଟେକି ନେଉଛି, ଆପଣ ଏ ତାଜା ଚିତ୍ର ଦେଖୁଛନ୍ତି ଦିନଲିପି ଲାଇଭ୍ ମାଧ୍ୟମରେ। ଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଆମେ କହିପାରିବା। ଯେତେବେଳେ କିଭଳି ଭାବରେ ଦେଖନ୍ତୁ, କଂଗ୍ରେସ କର୍ମୀ, କଂଗ୍ରେସର ଯେଉଁ ଯୁବ ନେତା ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ପୋଲିସ ଉଠାଇ ନେଉଛି ଏବଂ ଯେତେବେଳେ ତାରା ବାହିନୀପତିଙ୍କ ଉପରେ ଯେଉଁ ପ୍ରକାର ତାରା ବାହିନୀପତି ଉପରେ ଯେଉଁ ପ୍ରକାର ଆମେ ଏ ହେଉଛି ଚିତ୍ର।
ସେମାନେ ସତ୍ୟକୁ ସାମ୍ନା କରନ୍ତିନି, ସେମାନେ ସତ୍ୟ ବିଷୟରେ କୁହନ୍ତିନି, ସେମାନେ ସବୁବେଳେ ବନ୍ଦ କରି ରଖନ୍ତି ଆଉ ସୁରକ୍ଷା ଦିଅନ୍ତି। ଏଇ ନିଜେ କହୁଥିଲେ, ଏଇ ତାଙ୍କର ଦିଟା ଲୋକ, ମୁଁ ଏଇ ଭାଷା କହୁଛି ଖରାପ ଭାବିବେନି, ତାଙ୍କର ଦିଟା ଲୋକ ଆସି କହୁଥିଲେ ନବୀନ ବାବୁଙ୍କ ସରକାର ଥିଲାବେଳେ ସେମାନେ ନିଜେ ପକେଇଥିଲେ ଡାଲି ମହିଳାଙ୍କ ଉପରକୁ। ଏମାନେ ସେ ଏବେ ନୈତିକତାର କଥା କହୁଛନ୍ତି, ଏବେ ନୀତିର
ଯେଉଁଭଳି ଭାବରେ
ଗାଡ଼ି ବସୁଥିଲେ, ସେ ତାଙ୍କ ଉତ୍ତର ଦେବା ବଦଳରେ ତାଙ୍କୁ ମାଡ଼ ମରାଯାଇଛି। କଣ ପାଇଁ ମାଡ଼ ମରାଯାଇଛି, ତା ପ୍ରତିବାଦରେ ଆମେ ଆଜି ମୋହନ ମାଝୀଙ୍କ ବାସଭବନ ଘେରାଉ କରିବା ପାଇଁ ଆସିଥିଲୁ ପତି ବୁଝିବାକୁ, କିନ୍ତୁ ତାଙ୍କୁ ଆମ ପୋଲିସ ଲଗାଇ ଦମନ କରାଯାଉଛି। ଏ ଅଟକାଇ ପାରିବା ନାହିଁ। ଆଗାମୀ ଦିନରେ ଓଡ଼ିଶା ଯାକ ବ୍ୟାପୀ ଆନ୍ଦୋଳନ
ଭାବେ ଦେଖିପାରୁଥିବେ, କଂଗ୍ରେସର ଯେଉଁ ଯୁବ ନେତାମାନେ ଅଛନ୍ତି, ସେମାନଙ୍କୁ ପୋଲିସ କିଭଳି ଭାବରେ ଉଠେଇ ନେଉଛି। ଏ ହେଉଛି ତାଜା ଚିତ୍ର। ତାରା ବାହିନୀପତିଙ୍କ ଉପରେ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେଇଛି ବିଧାନସଭାରେ, ବାଚସ୍ପତି ତାଙ୍କୁ 7ଟି କାର୍ଯ୍ୟ ଦିବସ ପାଇଁ ନିଲମ୍ବନ କରିଛନ୍ତି। ଆଉ ଠିକ୍ ସେହି ସମୟରେ କଂଗ୍ରେସ ଏହାକୁ ବିରୋଧ କରୁଛି। କଂଗ୍ରେସର ଯେଉଁ ତମାମ ବିଧାୟକମାନେ ଗତକାଲି ବିଧାନସଭାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ, ଆଉ ଆଜି ଯୁବ କଂଗ୍ରେସର ଯେଉଁ ଯୁବ ନେତାମାନେ ବର୍ତ୍ତମାନ ପାଇଁ ଏହାକୁ ବିରୋଧ କରି ରାଜରାସ୍ତାକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବାକୁ ଚେଷ୍ଟା କରିଥିଲେ, ପୋଲିସ ସେମାନଙ୍କୁ ଉଠାଉନଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ତାଜା ଚିତ୍ର, ଦିନଲିପି ଲାଇଭ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ କିଭଳି ଭାବେ ମହିଳାମାନଙ୍କୁ ମଧ୍ୟ ଉଠାଇ ନିଆଯାଉଛି। ଏ ହେଉଛି ଚିତ୍ର, ମହିଳାମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି, ମହିଳାମାନଙ୍କୁ ପୋଲିସ ଉଠାଇ ନେଉଛି। କିଭଳି ଭାବେ ପରିସ୍ଥିତି ଦେଖନ୍ତୁ। ଏ ହେଉଛି ଚିତ୍ର। ମହିଳାମାନଙ୍କୁ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଖିପାରୁଥିବେ ମ୍ୟାଡ଼ାମ,
ଆଜ୍ଞା ଦେଖନ୍ତୁ, ଏକରେ ତ କାହିଁକି ଆପଣ ଏମିତି ଘୋଷାରୁଛନ୍ତି?
ଯିବାନି।
କୁଆଡେ ଯିବା?
ଆଉ?
କୁଆଡେ ଯିବା ଆଜ୍ଞା?
ଚାଲନ୍ତୁ।
କଣ ଯିବା? ଆପଣ ଡିସିପି କେ ଡାକନ୍ତୁ।
ହଉ, ଚାଲ।
ଡିସିପି କହୁଛନ୍ତି ଶଳେ ପଛକୁ ଚାଲ।
ଚାଲନ୍ତୁ ମ୍ୟାଡ଼ାମ।
ତ ଯେଉଁ ଚିତ୍ର, ଯେତେବେଳେ ବିରୋଧ ପ୍ରଦର୍ଶନ ହେଉଥିଲା ଏବଂ କଂଗ୍ରେସର ନାରୀ ନେତ୍ରୀମାନେ ଯେତେବେଳେ ବିରୋଧ କରୁଥିଲେ, ତାଙ୍କୁ ଡିସିପି ମଧ୍ୟ ମିସବିହେଭ୍ କରିଥିବାର କଥା ସେମାନେ କହୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, କିନ୍ତୁ ବିଧାନସଭାର ଏକ ପବିତ୍ର ଗୃହରେ 2 ଦିନ ତଳେ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା, ଆଉ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ଭୁଲ କାହାର ଅଛି, କାହା କିଏ ଠିକ୍ରେ ଅଛି ସେ ତ ବହୁତ ଅଲଗା କଥା, କିନ୍ତୁ ବିଧାନସଭା ଭଳି ଗୋଟେ ପବିତ୍ର ଗୃହରେ ଜନପ୍ରତିନିଧିମାନେ ଯେଉଁମାନେ ନିଜ ନିଜ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁଭଳି କଥା କଟାକଟି, ହାତାହାତି ପରିସ୍ଥିତି ହେଲା, ନିଶ୍ଚିତ ଭାବେ ବୁଦ୍ଧିଜୀବୀ ମହଲରେ ଏହାକୁ ଦୃଢ଼ ଭାବରେ ନିନ୍ଦା କରାଯାଉଛି। ଆଉ ଯଦି ଦେଖିବା, ତାରା ବାହିନୀପତି ଜଣେ ବରିଷ୍ଠ କଂଗ୍ରେସର ନେତା ଅଛନ୍ତି, ତାଙ୍କୁ ବାଚସ୍ପତି 7ଟି କାର୍ଯ୍ୟ ଦିବସ ପାଇଁ ନିଲମ୍ବନ କଲେ। କଂଗ୍ରେସର ଯେଉଁ ଦାବି ରହୁଛି ବା ଯେଉଁ ଅଭିଯୋଗ ରହୁଛି, ସେମାନେ ଏଇ ଅଭିଯୋଗ କରୁଛନ୍ତି, ଯଦି ମାଡ଼ ଖାଇଛି, ଅର୍ଥାତ୍ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ତାରା ବାହିନୀପତିଙ୍କ କଲର ଧରି ଜୟନାରାୟଣ ମିଶ୍ର ଘୋଷାଡ଼ିଥିଲେ, ଅର୍ଥାତ୍ ତାଙ୍କୁ ମାଡ଼ ମାରିଥିଲେ। ଯଦି ତାରା ବାହିନୀପତିଙ୍କ ଉପରେ ବଡ଼ ଆକ୍ସନ୍ ନିଆଗଲା, ତେବେ ଜୟନାରାୟଣ ମିଶ୍ରଙ୍କ ଉପରେ କାହିଁକି ଆକ୍ସନ୍ ନିଆଯିବ ନାହିଁ ବୋଲି ସେମାନେ ପ୍ରତିବାଦ କରିବା ସହିତ ଏଇ ଯେଉଁ ନିଲମ୍ବନ ଆଦେଶ ରହିଛି ତାକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରୁଛନ୍ତି। ସେ ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଚେଷ୍ଟା କରୁଥିଲେ। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଟେ ହାତାହାତି ପରିସ୍ଥିତି ଏଠି ସୃଷ୍ଟି ହୋଇଥିଲା ଓ ଦେଖିପାରୁଥିବେ ମହିଳାମାନଙ୍କୁ ସେମାନେ ବା ଯେଉଁ ଯୁବ ନେତାମାନେ ଅଛନ୍ତି ସେମାନଙ୍କୁ କୋଭଳି ଭାବେ ଉଠାଇ ନେଉଛନ୍ତି। ଏ ହେଉଛି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାସଭବନ ରହିଛି। ଆପଣ ଯଦି ଏଜିରୁ ଗଭର୍ଣ୍ଣର ହାଉସ୍ ଯାଉଛନ୍ତି, ଏହା ମଧ୍ୟରେ ଏକ ବଡ଼ ଦାବି କରିଥିଲେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।